ବିଜୁ ଜନତା ଦଳ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ସେଥିରେ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ, କଟକ ସଦର ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାହେଉଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାହେଉଛି ବିଜୁ ଜନତା ଦଳ ପକ୍ଷରୁ। ଆପଣମାନେ ସମସ୍ତେ ଭାବୁଥିବେ ଆଜି ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡକାଯାଇଛି। ବିଗତ ଦିନମାନଙ୍କରେ ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଯେଉଁ 14 ଗୋଟି ପଞ୍ଚାୟତ ଅଛି, ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର, ବନ୍ଧୁପୁର, ପାଳଦା, ନେମାଳ, ତିଲକଣା, ବାବୁଜଙ୍ଗ, ଉତ୍ତରକୂଳ ଏବଂ ମଣିଜଙ୍ଗ, ମହମ୍ମଦପୁର, ସେଲୋ, ଈଶାଣୀବରମପୁର, ବାଣପୁର, ଏ ଯେଉଁ 14 ଗୋଟି ପଞ୍ଚାୟତକୁ ନେଇ ଆମର ଯେଉଁ ଏ ବ୍ଲକରେ ଆମେ ଯେଉଁ ସାମିଲ ଅଛୁ ନିଶ୍ଚିନ୍ତ ବ୍ଲକରେ, ଏ ବ୍ଲକର ଆମ 14ଟି ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ହୋଇସାରିଛି। ଆହୁରି କିଛି କାର୍ଯ୍ୟ ଆଗାମୀ ଦିନରେ ହେବାକୁ ଅର୍ଥରାଶି ଅନୁମୋଦିତ ହୋଇସାରିଛି। ଏଥିପାଇଁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଓଡ଼ିଶାର ଯିଏକି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ ଆଜିର ରିପୋର୍ଟରେ, ଯିଏକି ଓଡ଼ିଶାର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏ ଅତି ପ୍ରିୟ ନେତା, ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। କାରଣ ସିଏ ଆମ ଅଞ୍ଚଳକୁ ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରକୁ ନେଇଯାଇଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଆପଣମାନେ ସମସ୍ତଙ୍କୁ ଏ ଆମର ଯେଉଁ ବିଷୟବସ୍ତୁ ଅଛି, ତା'ର ଗୋଟେ ଗୋଟେ କପି ମଧ୍ୟ ଦିଆଯାଇଛି। ମୁଁ ଆମ ଗହଣରେ ଅଛନ୍ତି ଆମର ନିଶ୍ଚିନ୍ତକୋଇଲି ବ୍ଲକର ମହିଳା ସଭାପତି ଯିଏକି ନନ୍ଦିନୀ ନାୟକ, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳ ମହିଳା ବିଜୁ ଜନତା ଦଳର ସଦସ୍ୟା ଆମର ପଦ୍ମାବତୀ ଭାଉଜ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗ୍ରହଣରେ ଅଛନ୍ତି ଆମର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ତାଙ୍କର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯିଏକି ତାଙ୍କର ପ୍ରତିନିଧି ତଥା ଆମର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ମନୋଜ ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ଗଣରେ ଅଛନ୍ତି 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଇଞ୍ଜିନିୟର ବିଳାସ କୁମାର ଭୋଇ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆମ ସହିତ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ତାଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଅଛନ୍ତି ଆମର ସାଧାରଣ ସମ୍ପାଦକ ତରଫରୁ ଆମ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଅନେକ ମାନେ ଧନ୍ୟବାଦ ସହିତ ଅନେକ ଅନେକ କୃତଜ୍ଞତା ଜଣାଉଛୁ, ତା ସହିତ ଶୁଭେଚ୍ଛା ଜଣାଉଛି। ଏଇଭଳି ଭାବରେ ତାଙ୍କର ଏ କାର୍ଯ୍ୟକ୍ରମକୁ ସେ ଆଗକୁ ନିଅନ୍ତୁ। ଆଗାମୀ ଦିନରେ ଏ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଏମିତି ଲାଗୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସାହାଯ୍ୟ ସହଯୋଗ ଆମ ସହିତ ଏମିତି ରହିଥାଉ ଏବଂ ସମସ୍ତ ଜନସାଧାରଣ ଆମ ଦଳ ଉପରେ ଏମିତି ଆସ୍ଥା ଭାଜନ କରି ରଖିଥାନ୍ତୁ, ଆସ୍ଥା ଭାଜିତ ଆମ ଦଳ ହେଉ। ଏତିକି କହିସାରିବା ପରେ ଆମର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ପ୍ରମୋଦ କୁମାର ନାୟକ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି, ସିଏ ଆମର ଯେଉଁ 10 ଗୋଟି ବିଷୟ, ମୁଖ୍ୟ ମୁଖ୍ୟ ବିଷୟ ଆମେ ଲେଖିଛୁ, ଅନେକ ଅନେକ କାର୍ଯ୍ୟକ୍ରମ ଅଛି। ଆମ ଗଣରେ ମଧ୍ୟ ଆସି ଉପସ୍ଥିତ ହେଲେଣି ପ୍ରବୀଣ ବାବୁ, ସେ ଆମର ସମ୍ପାଦକ ସାଧାରଣ ଅଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ। ଆମ ଗଣରେ ଅଛନ୍ତି ଆମର ଯିଏ ସାନ ଭାଇ ପୂର୍ବତନ ସରପଞ୍ଚ ମୀନକେତନ ଭୂୟାଁ ମଧ୍ୟ ଅଛନ୍ତି, ପାଳଦା ସରପଞ୍ଚ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଯେଉଁମାନେ ପଛରେ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଇ ଯେଉଁ ବିଷୟ ଗୁଡ଼ିକୁ ମୁଁ ଲେଖିଛି ବା ଆମେମାନେ ଲେଖିଛୁ, ଇଏ ମାତ୍ର ମୁଖଶାଳା। ଆ ଭିତରେ ଅନେକ କିଛି ଅଛି ଯେଉଁଗୁଡ଼ାକ ଆମେ ଲେଖିନୁ, କାରଣ ସେ ଅନେକ କାମ ତାକୁ ଲେଖିଲେ ଏଥିରେ ଜାଗା ହେବନି। ଏ ଯେଉଁ ଯେତିକି ବିଷୟ ଲେଖା ହେଇଛି, ଇଏ ପାଖାପାଖି ହାରାହାରି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାକୁ ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ମୁଁ ଆମର କାର୍ଯ୍ୟକାରୀ ସଭାପତି ଯିଏକି ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପଢ଼ିକି ଶୁଣାଇବେ ଆପଣଙ୍କୁ।
ବିଜୁ ଜନତା ଦଳ କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଉପସ୍ଥିତ ଥିବା ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ, ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ, କଟକ ସଦର ନିର୍ବାଚନ ମଣ୍ଡଳୀ ତଥା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ 14 ଗୋଟି ପଞ୍ଚାୟତରେ ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ।